ନ୍ୟୁଜ୍ ପେପରରେ ଗୋଟେ ଖବର ଦେଖିଲି, ଆମ ଭୁବନେଶ୍ୱର ସହିତ ପୁରା ଓଡ଼ିଶାକୁ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଗିଳି ପକେଇଲେଣି। ଆପଣମାନେ ଦେଖିପାରୁଥିବେ କି ସ୍କ୍ରିନ୍ ଉପରେ ମଧ୍ୟ ଗୋଟେ ଫଟୋଟେ ଲାଗିଛି। ଖାରବେଳ ନଗର ଅଛି, ସେ ଅଞ୍ଚଳରେ ଏବେ ରୋହିଙ୍ଗ୍ୟା ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କର ଏତେ କବ୍ଜା ହେଇଗଲାଣି ଯେ ସେମାନେ ମାସେ 2 ମାସ ପରେ ରହିଲେ ସେମାନଙ୍କର ଆଧାର କାର୍ଡ ବନିଯାଉଛି, ସେମାନଙ୍କୁ ରାସନ ମିଳିଯାଉଛି, ଆଉ ଧୀରେ ଧୀରେ ସେମାନେ ଝୁପଡ଼ି ବନେଇକି ସେ ଏରିଆକୁ ପୁରା କବ୍ଜା କରିସାରିଲେ। ଆଉ ଏଇ ନ୍ୟୁଜ୍ରେ ଲେଖା ମଧ୍ୟ ଯାଇଛି, ସରକାରୀ କାର୍ଯ୍ୟାଳୟ, ହସ୍ପିଟାଲ ସାମ୍ନାକୁ ବି ମଧ୍ୟ ମାଡ଼ି ବସିଛନ୍ତି। ପ୍ରତ୍ୟେକ ଦିନ ନୂଆ ନୂଆ ଘର ମଧ୍ୟ ବନାଯାଉଛି। ଡ୍ରେନ୍ ଉପରେ ସ୍ଲାବ୍ ପକେଇକି ଘର ବନାଇ ଦେଉଛନ୍ତି। ବର୍ଷେ ରହିଲେ ମିଳିଯାଉଛି ସେମାନଙ୍କୁ ଆଧାର କାର୍ଡ, ରାସନ କାର୍ଡ, ସବୁ ପ୍ରକାର ସୁବିଧା। କେବଳ ଏତିକି ନୁହଁ, ଉଚ୍ଛେଦ ପାଇଁ ବିଏମ୍ସି ଠୁ ଆରମ୍ଭ କରିକି ସରକାରଙ୍କର କୌଣସି ପଦକ୍ଷେପ ନଥିଲା। ଆଉ ଏଇ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କର ଓଡ଼ିଶାରେ ଅନୁପ୍ରବେଶ କଥା ହଉ କି ଓଡ଼ିଶାରେ ଏମାନଙ୍କ ଦ୍ୱାରା ଡ୍ରଗ୍ସ କାରବାରଠୁ ଆରମ୍ଭ କରିକି ଚୋରି, ଡକାୟତି, ସବୁ ପ୍ରକାର ଲୁଟ୍ ଦ୍ୱାରା ଯେତିକି ଇଲିଗାଲ କାମ, ତାର 70ରୁ 80% ଏଇ ରୋହିଙ୍ଗ୍ୟା ବାଂଲାଦେଶୀ ଅନୁପ୍ରବେଶକାରୀମାନେ କରୁଛନ୍ତି। ଆଉ ଏଥିପାଇଁ ଓଡ଼ିଶାବାସୀ ସବୁବେଳେ ଆୱାଜ ଉଠାଉଛନ୍ତି। ଆଉ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ସେ ସମୟରେ ମଧ୍ୟ ଏ ଘଟଣାକୁ ନେଇକି ଆୱାଜ ଉଠେଇଥିଲା। କିନ୍ତୁ ଏବେ ବିଜେପି ଓଡ଼ିଶାରେ ଶାସନ କରୁଛି। ସେଥିପାଇଁ ତ ମୁଁ ଅନୁରୋଧ କରିବି ଓଡ଼ିଶାର ନୂଆ ସରକାରକୁ, ଯଥାଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏ ଘଟଣା ମଧ୍ୟ ଆମେ ଟ୍ୱିଟର ମାଧ୍ୟମରେ ସରକାର ପାଖରେ ଜଣେଇଛୁ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏଇଟା କେବଳ ଭୁବନେଶ୍ୱର ରାଜଧାନୀର ଘଟଣା ନୁହଁ, ଓଡ଼ିଶାର କୋଣ ଅନୁକୋଣରେ ଏମିତି ଅନୁପ୍ରବେଶକାରୀମାନେ ଆସିକି ପ୍ରବେଶ କରିକି ପୁରା ଓଡ଼ିଶାକୁ ବର୍ବାଦ କରିବାରେ ଲାଗିଛନ୍ତି। ସେଥିପାଇଁ ଏ ଦାୟିତ୍ୱ ସରକାରର ଯେତିକି, ଆମ ସମସ୍ତଙ୍କର ବି ମଧ୍ୟ। ଯାହାଙ୍କ ଉପରେ ଆପଣଙ୍କର ଡାଉଟ୍ ହେଉଛି ଏମାନେ ଓଡ଼ିଶାର ନୁହଁ, ଏମାନେ ବାଂଲାଦେଶୀ, ଏମାନଙ୍କ ପାଖରେ ସଠିକ କାଗଜପତ୍ର ନାହିଁ, ଆଉ ଆପଣମାନେ ଓଡ଼ିଶାର ଯେକୌଣସି ବାଂଲାଦେଶୀ ଫେରିବାଲାଙ୍କୁ ଧରିବେ, ସେମାନେ କହିବେ ଆମେ ସବୁ ହେଉଛନ୍ତି ୱେଷ୍ଟ ବେଙ୍ଗଲର। କ'ଣ ପାଇଁ ନା ସବୁ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ପ୍ରଥମେ ଆସୁଛନ୍ତି ୱେଷ୍ଟ ବେଙ୍ଗଲକୁ, ଆଉ ସେଠି ତ ମମତା ଦିଦି ନିଜର ଭୋଟ ବ୍ୟାଙ୍କ ପାଇଁ ସେମାନଙ୍କର ଆଧାର କାର୍ଡ, ଭୋଟର I card ସବୁ ଜିନିଷ ବନେଇ ଦିଆଯାଉଛି। ଆଉ ତାପରେ ସେମାନେ ଓଡ଼ିଶା ସମେତ ଦେଶର କୋଣ ଅନୁକୋଣକୁ ଖେଳେଇ ଯାଉଛନ୍ତି। ଆଉ ତାପରେ ଏମାନଙ୍କର ବଂଶ ବିସ୍ତାର ଆରମ୍ଭ ହେଉଛି। ଆଉ ଏ ଘଟଣା ନେଇକି କେହି ପାଟି ମଧ୍ୟ ଫିଟଉନାହାନ୍ତି। ବହୁତ ଜଣ ସଚେତନ ନାଗରିକ ମାନେ ଏଥିପ୍ରତି ଆୱାଜ ଉଠାଉଛନ୍ତି। ଆଉ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି, ଯଥାଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଯଦି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ନା, ଆଗାମୀ ଦିନର ଓଡ଼ିଶାର ସିକ୍ୟୁରିଟି ପାଇଁ ଆଉ ଓଡ଼ିଶାରେ ଯେଉଁ ପ୍ରକାର ଇଲିଗାଲ କାମ ହେଉଛି, ତା ପାଇଁ କୋଉଠି ନା କୋଉଠି ଏଇ ବାଂଲାଦେଶୀ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ମାନେ ଦାୟୀ। ଏଇଟା ସରକାର ଜାଣି ରଖିବା ନିହାତି ଆବଶ୍ୟକ। ରହିଲି, ଜୟ_ଜଗନ୍ନାଥ।